ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘଦିନ ପରେ ସୃଷ୍ଟି ହୋଇଛି ଏହି ଆଶା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରୁଛନ୍ତି ବ୍ୟବସ୍ଥା। ଆଜି ଗୃହମନ୍ତ୍ରୀ ଅମିତ ଶାହା ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ଉନ୍ମୋଚନ ହେବାକୁ ଏହି ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରିପାଇବେ ସେ ବାବଦରେ ଉଲ୍ଲେଖ ରହିଛି। ଆବଶ୍ୟକ ସ୍ତରରେ ତଥ୍ୟ ପ୍ରଦାନକାରୀ ଜମା କରି ନିଜର ଟଙ୍କା ଦାବି କରିବେ। ଦେଶରେ ଅନେକ ଲୋକଙ୍କ ଟଙ୍କା ସାହାରାରେ ଫସି ରହିଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକର ଲୋକେ ସାହାରା ଇଣ୍ଡିଆର ଅଧିକାଂଶ ଜମା କରିଛନ୍ତି। କିଭଳି ବୁଡ଼ିଯାଇଥିବା ଟଙ୍କା ଫେରିପାଇବେ କେନ୍ଦ୍ର ସରକାରଙ୍କ ପାଖରେ ଲୋକେ ଅପିଲ କରିଛନ୍ତି। ଏହାପରେ କେନ୍ଦ୍ର ସରକାର ଏହି ଚିଟ୍ଫଣ୍ଡ ବାବଦରେ ନିଷ୍ପତ୍ତି ନେଇଛନ୍ତି। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।